ଜଗନ୍ନାଥ। ଆମର ଗୋଟେ ଆକ୍ଟିଭିଟି ଅଛି ପୂଜା ପାଇଁ।
କି ପୂଜା ପାଇଁ କୁହ?
ଦିୱାଲି। ଦିୱାଲି ମୋ ବହୁତ କାମରେ ଥାଏ।
କ'ଣ କାମରେ ଥାଏ? କ'ଣ କାମରେ ଥାଏ କୁହ? କ'ଣ କାମରେ ଥାଏ?
ଗୋଟେ ଦୀପ ଭାଙ୍ଗିଗଲା।
ତମେ ତ ଭାଙ୍ଗିଦେଲ। ମୁଁ କାଲି ରାତିରେ ତାକୁ କଲର୍ କରିକି ଡେକୋରେଟ୍ କରିକି ରଖିଥିଲି, ସକାଳ ହେଲା ମାତ୍ରକେ ଭାଙ୍ଗିଦେଲ ତମେ। ଭାଙ୍ଗିଗଲା ପରେ କେମିତି? ତମେ ତ ଭାଙ୍ଗିଲ ନା।
18 ଯୋଡ଼ି ଦେବ।
18 ଯୋଡ଼ି ଦେବି? ତମେ ଭାଙ୍ଗିଲ କାହିଁକି କୁହ ଆଗେ? ତମେ ଭାଙ୍ଗିଲ କାହିଁକି?
ଆରେ ଆରେ, ଧରିକି ଯାଇଥିଲି।
ତମେ କ'ଣ ପିନ୍ଧିଛ?
ଲେହେଙ୍ଗା, ଲେହେଙ୍ଗା, ପ୍ୟାଣ୍ଟ, କପଡ଼ା ଓ ଆଉ
ଲେହେଙ୍ଗା ଫିର କପଡ଼ା, ଲେହେଙ୍ଗା ଫିର କପଡ଼ା। ରୁହ, ତମ ହାର ପଳେଇ ଯାଉଛି। ଲେହେଙ୍ଗା ପୁଣି କପଡ଼ା?
ନା। ଲେହେଙ୍ଗା T shirt, lehenga T shirt.
Lehenga T shirt ପୁରା ୟାକୁ ଲେହେଙ୍ଗା ହିଁ କୁହନ୍ତି, ଲେହେଙ୍ଗା ଟି।
ଏବେ ଚାଲନ୍ତୁ ଦେଖିବା ମୁଁ ଯେଉଁ ସକାଳେ ଦିୱାଲି ଦିନ ସକାଳେ ମୁଁ କ'ଣ କ'ଣ କରିଥିଲି। ତ ଦେଖିପାରୁଥିବେ, ଏଠି ସବୁ ଆମ୍ବ ଡାଳ ରଖିଛି, ମାନେ ଆମ୍ବ ପତ୍ର ସବୁ ଖୋଲିକି ରଖିଛି ଆଉ ଫୁଲ। ତ ମୁଁ ଆମ୍ବ ଡାଳ ଆଉ ଫୁଲକୁ ନେଇକି ମୁଁ ହାର ବନେଇବି ଆଉ ଦୁଆମର ମୋର ଟାଙ୍ଗିବି, କାରଣ ଏଇଟା ମୋତେ ବହୁତ ପସନ୍ଦ, ମୁଁ ସବୁ ବର୍ଷ ଲଗାଏ। ତ ବାସ୍, ମୁଁ ଏବେ ଷ୍ଟାର୍ଟ କରିଦେଇଛି ମୋ କାମ, ଦେଖିପାରୁଥିବେ। ତ ଆପଣମାନେ କେମିତି କ'ଣ ଲଗାନ୍ତି? ଏମିତି ତ ମିଳିଯାଏ ବନ୍ଧରେ ଲଗାଇବା ପାଇଁ ଯେଉଁ ସବୁ ମିଳିଯାଏ ରେଡ଼ିମେଡ଼୍ ବାଲା, କିନ୍ତୁ ମୋତେ ଏଇଟା ଲଗାଇଲେ ଭଲ ଲାଗେ। ତ ଆପଣମାନେ କେମିତି କ'ଣ ଲଗାନ୍ତି ମୋତେ କହିବେ। ଏଇଟା ହେଉଛି ଦିୱାଲିର ସକାଳର ମାନେ କାମ। ତ ଏଇଟା ମୁଁ ଲାଗି ପଡ଼ିଥିଲି ସକାଳୁ, କାରଣ ଏକା ସବୁକିଛି କାମ ଏକା କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ମୁଁ ଲାଗି ପଡ଼ିଛି, କାରଣ ତା ସହିତ ଘର କାମ ବି ଅଛି। ତା ସହିତ ଏମିତି ଦିୱାଲିରେ ସାଜସଜା ନ କଲେ ଘର ଭଲ ବି ଲାଗେନି, ତ ସେଥିପାଇଁ ମୁଁ ଲାଗି ପଡ଼ିଥିଲି। ତ ଆପଣମାନଙ୍କର ଦିୱାଲିର କେମିତି କ'ଣ ଦିନ କଟିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ତ ବାସ୍, ଚାଲିଛି ଏବେ କାମ। ତ ମୁଁ ବାସ୍ ସକାଳର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା କେବଳ ସକାଳର ଭିଡ଼ିଓ। ସକାଳେ ମୁଁ କ'ଣ କ'ଣ କେମିତି କଲି ସବୁ, ତ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଦେଖିପାରୁଥିବେ, ମୁଁ କଥା ହେଇତେ ହେଇତେ ହାର ମୋର ବନି ଆସିଲାନି। ଦେଖନ୍ତୁ, ମୁଁ ଏମିତି ହାର କିଣିକି ଆଣିଥିଲି ମାର୍କେଟରୁ, ଯେଉଁ ଗେଣ୍ଡୁ ଫୁଲ ହାର ମିଳେ। ସବୁ ଦିନ ଆମକୁ 10 ଟଙ୍କାରେ ଗୋଟେ ହାର ମିଳିଯାଏ, କିନ୍ତୁ ଦିୱାଲି ଦିନ ଆମକୁ ଗୋଟେ ହାର 35-40 ଟଙ୍କା ଲେଖାଏଁ ନେଲେ, କାରଣ ସେମାନଙ୍କର ସେଲ୍ ପାଇଁ ଆଉ ପୂଜା ବଜାର ପାଇଁ ସେମାନେ ଏତେ ମାନେ ମେହେଙ୍ଗା କରିଦେଇଥିଲେ ଯେ କହିବାକୁ ନାହିଁ। ମାନେ ଏଇଟା ଭଦ୍ରକ କଥା କହୁଛି ମୁଁ, ଆକ୍ଚୁଆଲି ଭଦ୍ରକରେ ଏବେ ରହୁଛି, ତ ସେଥିପାଇଁ କହୁଛି କି ମାନେ ସେ 10 ଟଙ୍କା ଲେଖାଏଁ ମୁଁ ହାର ଆଣେ ପୂଜା କରିବା ପାଇଁ, ଆଉ ଦିୱାଲି ଦିନ ସକାଳୁ 35-40ରୁ କମ୍ କଲେନି, ନିଅ ତ ନିଅ, ନହେଲେ ନାହିଁ। ତ କଥା ହେଇତେ ଦେଖନ୍ତୁ, ମୋ ହାର ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ହେଇଯାଇଛି। ଚାଲନ୍ତୁ ଏବେ ଲଗେଇ ନେବା ଦୁଆମର ମୁହଁରେ। ଆକ୍ଚୁଆଲି ମୋତେ ଟିକେ ହାତ ପାଉନଥିଲା, କାରଣ ଏଇଟା ବହୁତ ଟିକେ ଉଚ୍ଚା ଅଛି ଦୁଆମର ମୁହଁଟା। ତ ଯାହା ବି ହଉ ଲଗେଇଦେଲି। ତାପରେ ଷ୍ଟାର୍ଟ କରିଦେଇଥିଲି ରଙ୍ଗୋଲି ପକାଇବା, କାରଣ ଏକା ଏକା ସବୁକିଛି କରିବାକୁ ପଡ଼ିବ, ତ ସେଥିପାଇଁ ସବୁକିଛି ଜଲ୍ଦି ଜଲ୍ଦି କରୁଥିଲି। ତ ଏବେ ରଙ୍ଗୋଲି ପକାଇବା ଷ୍ଟାର୍ଟ କରିଦେଇଛି। ଆଉ ବାସ୍, ବେଶୀ କିଛି ପକାଇନନି, କମ୍ କମ୍ ପକାଉଛି, କାରଣ ଝିଅ ସବୁକିଛି ଘାଣ୍ଟି ପକାଉଛି। ମାନେ ଯାହା ବି କର ସେ ସବୁକିଛି ଇଏ କରି ପକାଉଛି। ଯାହା ବି ମାନେ ରଙ୍ଗୋଲି ପକାଇଲା ବେଳେ ବି ହଇରାଣ କରୁଥିଲା, ଫୁଲ ଇଏ କଲାବେଳେ ବି ହଇରାଣ କରୁଥିଲା। ମୁଁ ଆପଣଙ୍କୁ ଭିଡ଼ିଓରେ କଟ୍ କରିକି ଦେଖାଉଛି, ନହେଲେ ଦେଖିବେ ତ ତା ମସ୍ତି ନା, ମାନେ ହସିବେ ତ ହସିବେ, ମାନେ କ'ଣ କହିବି ଆପଣଙ୍କୁ, ମାନେ ଏତେ ନଟି ସିଏ। ତ ବାସ୍, ଧୀରେ ଧୀରେ ମୁଁ ପକାଇ ଚାଲିଛି ଏବେ। ଦେଖନ୍ତୁ, ବେଶୀ କିଛି ସେଥିପାଇଁ ପକେଇଲିନି, ଜଷ୍ଟ ଅଳ୍ପ ଛୋଟଟେ ବନେଇଥିଲି, କାରଣ ଯେତେ ବଡ଼ ବନେଇବି ସେତେ ସ୍ପେସ୍ ଯିବ ଆଉ ଝିଅ ତାକୁ ସାଙ୍ଗେ ସାଙ୍ଗେ ଖରାପ କରିଦେବ, କାରଣ ସବୁ ମେହନତ ପାଣିରେ ଯିବ। ସେଥିପାଇଁ ମୁଁ ଛୋଟଟେ ବନାଉଥିଲି, କାରଣ ସବୁ ବର୍ଷ ମୁଁ ବଡ଼ ବଡ଼ ରଙ୍ଗୋଲି ବନାଏ, ତ ଏ ବର୍ଷ ମୁଁ ଛୋଟ ବନାଉଛି, କାରଣ ସେ କିଛି ବନେଇବାକୁ ହିଁ ଦେଉନଥିଲା। ଏତେ ନଟି ହେଉଥିଲା ଯେ କିଛି ଏପଟେ ମୁଁ ବନେଇଲାକୁ ସେପଟେ ସେ ଆଉ କିଛି କରିଦେଉଥିଲା, ପୁଣି ତା ପାଖକୁ ଯିବାକୁ ପଡ଼ୁଥିଲା। ବାସ୍, ଏମିତି ହିଁ ରଙ୍ଗୋଲି ବନେଇଥିଲି। ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓ ନିଶ୍ଚିତ ଆପଣମାନେ ଦେଖିବେ, ବହୁତ ଆମେ ବଢ଼ିଆ ଧୁମଧାମରେ ବନେଇଛେ ଦିୱାଲି। ଆଉ ଏମିତି କେହି ତ ପାଖରେ ନଥିଲେ, ଅବଶ୍ୟ ଆମ ଘର ଲୋକ ପାଖରେ ଥିଲେ, କିନ୍ତୁ ମୁଁ ସେଠିକି ଯାଇନଥିଲି। ମୁଁ ଯେଉଁଠି ରହୁଛି ମୁଁ ସେଇଠି ବନେଇଥିଲି। ଆଉ ଉପରେ ଯେଉଁ ରହୁଛନ୍ତି ଆମ ଓନର୍, ସିଏ ତ ମାନେ ତାଙ୍କର ସବୁ ପିଲା ଗୁଡ଼ାକ ବଡ଼ ହେଇଛନ୍ତି, ସବୁ ବାହାରେ ରହୁଛନ୍ତି, ତ ସିଏ ବାସ୍ ମନଉନଥିଲେ। ଆଉ ପାଖ ଯେଉଁ ଅଛନ୍ତି ସିଏ ଡରୁଥିଲା ସେ ଛୁଆଟା ବୋଧେ, ସିଏ ବି କିଛି ବାହାରୁ ବାହାରୁ ନଥିଲେ। ବାସ୍, ଆମେ ବାପା ମା ଛୁଆ ଚାରିଜଣ ଯାକ ମନେଇଥିଲେ। ତ ବହୁତ ମଜାଦାର ହେଇଛି ସେ ଭିଡ଼ିଓଟି, ଆପଣଙ୍କ ସହିତ ନିଶ୍ଚିତ ପରେ ପରେ ବହୁତ ଜଲ୍ଦି ସେୟାର କରିବି। ତ ଦେଖିପାରୁଥିବେ, ରଙ୍ଗୋଲି ମୋର ଲାଷ୍ଟ ଲୁକ୍ ଏମିତି ହିଁ ଥିଲା। ଆଉ ଏବେ ଦୀପ ସଜାଡ଼ୁଛି। ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ପୁଣି ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।